ଶାନ୍ତି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ। ଆମର କଥାରେ ଅଛି, human being is equal to human body plus being. ତାମାନେ ଶରୀର ସାଙ୍ଗରେ ବିଙ୍ଗ ମିଶିଲା ପରେ ମଣିଷ ହେଉଛି। ତେଣୁ ସେ ବିଙ୍ଗ ଅଲଗା ଏବଂ ଶରୀର ଅଲଗା। ତେଣୁ ଯେତେବେଳେ ମୁଁ କହିଲି ଦେହ ଖରାପ ଅଛି, ସେତେବେଳେ ତାଙ୍କର ସ୍ନେହର ଅନୁଭବ ହେଲା। ଯେତେବେଳେ ମୁଁ କହିଲି ଆପଣ ଖରାପ, ସେତେବେଳେ ତାଙ୍କର ଅପମାନ ହେଲା। ଅର୍ଥାତ୍ ଆପଣ ନିଶ୍ଚୟ ଶରୀରଠୁ ଅଲଗା। ଏଥିରୁ ଜଣାପଡ଼େ ଯେ ଖରାପ ଯାହାକୁ ଲାଗିଲା ସେ ଶରୀର ନୁହନ୍ତି, ଶରୀରଟା ଜଡ଼ ପଦାର୍ଥ। ଆଉ ଗୋଟେ ଉଦାହରଣ ମୁଁ ଦେଇପାରେ। ମୋର ବାପା ଶରୀର ଛାଡ଼ି ଦେଇଛନ୍ତି ଆଜି। ମୁଁ ଯାଇକରି ମୋ ପଡ଼ିଶା ଘରେ କହିଲି, ଆଜ୍ଞା ମୋ ବାପା ଚାଲିଗଲେ। ତାପର ଘରକୁ ଯାଇ କହିଲି, ଆଜ୍ଞା ମୋ ବାପା ପରଲୋକ ପ୍ରାପ୍ତ ହୋଇଗଲେ। ତାପର ଘରକୁ କହିଲି, ଆଜ୍ଞା ମୋ ବାପା ଆଉ ନାହାନ୍ତି। ଆଉ ଜଣ ଘରେ ଯାଇ କହିଲି, ମୋ ବାପା ଇହଧାମ ଛାଡ଼ିଦେଲେ। ଆଉ ଜଣଙ୍କ ଘରକୁ ଯାଇ କହିଲି, ମୋ ବାପା ପରପାରିକି ଚାଲିଗଲେ। ଏଭଳି ଅନେକ 10 ପ୍ରକାର କଥା କହି ମୁଁ ସମସ୍ତଙ୍କୁ ସମାଚାର ଦେଲି। କିନ୍ତୁ ସେ ଲୋକମାନେ ଯେତେବେଳେ ଦୌଡ଼ି ଆସିଲେ ଘରକୁ, କହିଲେ ଆପଣଙ୍କ ବାପା ତ ଶୋଇଛନ୍ତି। ମୁଁ କହିଲି ନାହିଁ, ତାଙ୍କ ଡେଡ଼୍ ବଡ଼ିଟା ପଡ଼ିଛି, ବାପା ନାହାନ୍ତି। ସେ ଡେଡ଼୍ ବଡ଼ି ଶ୍ମଶାନକୁ ଚାଲିଯିବ। ତାହେଲେ କୁହନ୍ତୁ, 60 ବର୍ଷ ଧରି କାହାକୁ ବାପା ବୋଲି ଡାକିଥିଲେ? ଯିଏ ଶ୍ମଶାନକୁ ଯିବ ନା ଯିଏ ପରପାରିକି ଚାଲିଗଲା? ଆମେ ନିଜେ କହୁଛେ ଯେ ବାପା ନାହାନ୍ତି, ବାପା ଚାଲିଗଲେ, ବାପା ପରଲୋକ ହେଇଗଲେ। ତାହେଲେ ବାପା କିଏ? ସେ ନିଶ୍ଚିତ ଭାବରେ ଶରୀର ନୁହନ୍ତି, କାରଣ ଶରୀର ତ ଶ୍ମଶାନକୁ ଯିବ। ରଥୀ ଚାଲିଯାଇଛି, ରଥ ପଡ଼ି ରହିଛି, ଏକଥା ଆମେ ସମସ୍ତେ କହିଥାଉ। ଏଥିରୁ ଅନୁମାନ କରାଯାଇପାରେ ଯେ ବାପା ଆମେ ଯାହାକୁ ଡାକୁଥିଲୁ ସେ ନିଶ୍ଚିତ ଭାବରେ ଚାଲି ଯାଇଥିବା ସତ୍ତା, ଅର୍ଥାତ୍ ଚେତନ ସତ୍ତା। ଆମେ ଦିନକୁ ହଜାର ବାର ଏକଥା କହିଲେ ମଧ୍ୟ ଆମେ ରିଅଲାଇଜ୍ କରୁନାହୁଁ ଯେ ମୁଁ ଶରୀରଠାରୁ ଅଲଗା। କିନ୍ତୁ ବର୍ତ୍ତମାନ ଏଇ ଫାଷ୍ଟ ଡେ କୋର୍ସରେ ଆମେ ଏତିକି ଆଟଲିଷ୍ଟ ବୁଝିପାରିବା ଯେ ମୁଁ ଗାଡ଼ି ନୁହେଁ, ମୁଁ ଡ୍ରାଇଭର, ଚେତନ ସତ୍ତା, ଅଜର ଅମର ଅବିନାଶୀ। ତେଣୁ ଆମେ ଦେଖିବା, ଯେତେବେଳେ ମୁଁ ନିଜକୁ ଶରୀର ବୋଲି ଭାବୁଥିଲି, ତାହା ଗୋଟିଏ ବଡ଼ ଭୁଲ ଆଧ୍ୟାତ୍ମିକ ଶିକ୍ଷା ଦୃଷ୍ଟିକୋଣରୁ। ସେଇ ଭୁଲଟା ଯଦି ଆମେ କରୁଥିଲେ, ତାର କ'ଣ କ୍ଷତି ହେଉଥିଲା ଆମର, ସେଇଟା ଆମେ ବୁଝିପାରୁନଥିଲେ। ଯେକୌଣସି ଭୁଲର କ୍ଷତି ଅଛି। ଯଦି ମୋତେ କୁହାଯାଏ ଷ୍ଟ୍ରେଟ୍ ଲାଇନ୍ରେ ଗଲେ ତୁମେ କଟକରେ ପହଞ୍ଚିବ, ମୁଁ ରାସ୍ତାରେ ଯାଉ ଯାଉ ଗୋଟିଏ ଡିଗ୍ରୀର 1000 ଭାଗରୁ ଭାଗେ ମୁଁ ଡିରେକ୍ସନ୍ ଚେଞ୍ଜ କରିଦେଲି, ଯେଉଁଟାକି ମାଇକ୍ରୋସ୍କୋପ୍ରେ ଦେଖିହେବ କେତେ ମୁଁ ଚେଞ୍ଜ କଲି। କିନ୍ତୁ ମୁଁ ତ ଟିକିଏ ଭୁଲ କରିଛି, କିନ୍ତୁ ପହଞ୍ଚିଲି ଯାଇ ଜଗତସିଂହପୁରରେ। ମୋତେ ପଚରା ହେଲା, କ'ଣ ଜଗତସିଂହପୁରରେ ପହଞ୍ଚିଲ? ନା, ମୁଁ ତ ବେଶୀ ଭୁଲ କରିନି, ମାତ୍ର ଗୋଟେ ଡିଗ୍ରୀର 1000 ଭାଗରୁ ଭାଗେ ମୁଁ ଟିକିଏ ଭୁଲ କରିଦେଇଛି। କିନ୍ତୁ ସେ ଭୁଲଟା ବଢ଼ି ବଢ଼ି ଯାଇକରି ଏତେ ବଡ଼ ହେଇଗଲା। ଆମେ ସେମିତି ଆଧ୍ୟାତ୍ମିକ ଭୁଲ କ'ଣ କରିଛେ ନା, ନିଜକୁ ଡ୍ରାଇଭର ଭାବିବା ଜାଗାରେ ମୁଁ ନିଜକୁ ଦେହ ବୋଲି ଭାବିଛି। ଏଇ ଯେଉଁ ସୂକ୍ଷ୍ମ ଭୁଲ ଆମେ କରିଛେ, ତାର ପରିଣାମରେ ଆମେ ଯାଇକରି କଟକରୁ ଜଗତସିଂହପୁର କିମ୍ବା ପାରାଦ୍ୱୀପରେ ପହଞ୍ଚେ। କ'ଣ ହେଇଛି ନା, ଆମ ଭିତରେ ବଡି କନସିୟସନେସ୍ ଯେଉଁ ସୃଷ୍ଟି ହେଲା ଯେ ମୁଁ ଦେହ, ଇଏ ହେଉଛି ସାରା ପାଞ୍ଚ ବିକାରର କାରଣ ଏବଂ ବିଶ୍ୱ ଭ୍ରାତୃତ୍ୱର ବହୁ ଦୂରକୁ ଆମକୁ ଟାଣି ନେଇଗଲା। କାରଣ ସେ ଭେଦଭାବ ସୃଷ୍ଟି କଲା, ରଙ୍ଗଭେଦ, ଭାଷାଭେଦ, ଜାତିଭେଦ ଏବଂ ଧର୍ମଭେଦ। ଆଜି ଦେଖନ୍ତୁ, 90% ପ୍ରୋବ୍ଲେମର ମୂଳ କାରଣ ହେଉଛି ଭେଦଭାବ ଏବଂ ଭେଦଭାବର ମୂଳ କାରଣ ହେଉଛି ବଡି କନସିୟସନେସ୍, ଅର୍ଥାତ୍ ନିଜକୁ ଡ୍ରାଇଭର ବୋଲି ଭୁଲିଯିବା, ନିଜକୁ ଗାଡ଼ି ବୋଲି ଭାବିବା। ଏଇ ଯେଉଁ ସୂକ୍ଷ୍ମ ଭୁଲ ଏବଂ ସୂକ୍ଷ୍ମ ରେଜଲ୍ଟ, ସୂକ୍ଷ୍ମ ଭୁଲର ବହୁତ ବଡ଼ ପନିସମେଣ୍ଟ ଆଜି ଦୁନିଆରେ ଆମେ ଭୋଗୁଛେ, କିନ୍ତୁ ଆମେ ତାକୁ ବୁଝିପାରୁନେ। ତେଣୁ ଯେଉଁ ମୁହୂର୍ତ୍ତରେ ଆପଣ ନିଜକୁ ଆତ୍ମା ବୋଲି ବୁଝିବେ, ସୋଲ୍ କନସିୟସ୍ ଷ୍ଟେଜ୍ରେ ପଳାଇ ଆସିବେ ଫାଷ୍ଟ ଡେ କୋର୍ସରେ, ଆପଣ ଇମିଡ଼ିଏଟଲି ଆପଣମାନଙ୍କ ଭିତରେ ବିଶ୍ୱ ଭ୍ରାତୃତ୍ୱର ଭାବନା ସୃଷ୍ଟି ହେବ। ଏଇ ଗୋଟିଏ ସୋଲ୍ କନସିୟସନେସ୍ର ଜ୍ଞାନର ଅଭାବରୁ ଆମେ ଆଜି ଯେତେ ମଧ୍ୟ କହୁଛେ ବିଶ୍ୱ ଭ୍ରାତୃତ୍ୱ ଧାରଣ କର, ସେତିକି ଆମେ ତାଠୁ ଦୂରେଇ ଯାଉଛେ, କାରଣ ଆମେ ତାକୁ ପ୍ରାକ୍ଟିକାଲ କରିପାରୁନି। ତେଣୁ ଏଇ ଫାଷ୍ଟ ଡେ କୋର୍ସ ଆମକୁ ହେଲ୍ପ କରିବ ସୋଲ୍ କନସିୟସ୍ ହେବା ପାଇଁ ଏବଂ ଆମ ଭିତରୁ ଭେଦଭାବ ସମ୍ପୂର୍ଣ୍ଣ ଭାବରେ ଦୂର କରି ଅନ୍ୟ ସହିତ ଭାଇ ଭାଇର ଭାବନା ଆମ ମନ ଭିତରେ ସୃଷ୍ଟି କରିପାରିବ। ତେଣୁ ବିଶ୍ୱ ଭ୍ରାତୃତ୍ୱର ମୂଳ ମଞ୍ଜି ହେଉଛି ସୋଲ୍ କନସିୟସନେସ୍। ତେଣୁ ଆପଣ ଦେଖନ୍ତୁ ଯେ ସୋଲ୍ କନସିୟସନେସ୍ ଯାହାଠାରୁ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହୁଏ, ତାହେଲେ ଯଦି ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେଲା, ତାହେଲେ ସାମାଜିକ ସ୍ୱାସ୍ଥ୍ୟ ଆମ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଆସିଯିବ। କାରଣ ସାମାଜିକ ସ୍ୱାସ୍ଥ୍ୟ ନିର୍ଭର କରୁଛି ଆମର ବିଶ୍ୱ ଭ୍ରାତୃତ୍ୱ ଆମ ଭିତରେ ଅଛି କି ନାହିଁ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ ସାମାଜିକ ସ୍ୱାସ୍ଥ୍ୟ ଆସିବା ପାଇଁ ଆମେ ସୋଲ୍ କନସିୟସ୍ ହେବା ଉଚିତ। ତେଣୁ ଫାଷ୍ଟ ଡେ କୋର୍ସରୁ ଆମେ ସାମାଜିକ ସ୍ୱାସ୍ଥ୍ୟର ପ୍ରାପ୍ତି ପାଇଗଲେ।
ଦ୍ୱିତୀୟ ଦିନକୁ ଯିବା, ନୋଇଂ ଦି ସୋର୍ସ। ପ୍ରଥମେ ଆମେ ସେଲ୍ଫକୁ ଜାଣିଲେ, ମୁଁ କିଏ ସେ, ଏବଂ ଏତିକି ଆମେ ଜାଣିପାରିବା ଯେ ଆତ୍ମା ଯେତେବେଳେ ଏ ସୃଷ୍ଟି ରଙ୍ଗମଞ୍ଚରେ ରୋଲ୍ କରିବାକୁ ଆସିଥିଲା, ସେ 100% ସ୍ପିରିଚୁଆଲ୍ ପାୱାରରେ ଚାର୍ଜଡ ହେଇକି ଆସିଥିଲା। ତେଣୁ ସେ ଯେତେବେଳେ ଅନେକ ଜନ୍ମ ଦେଇ ଗତି କରୁଛି, ତାର ସ୍ପିରିଚୁଆଲ୍ ପାୱାରର ଡିଗ୍ରେଡେସନ୍ ଘଟୁଛି, ୟୁଜ୍ ହେଉଛି। କିନ୍ତୁ ଆଜି ଆମେ ସୃଷ୍ଟି ନାଟକର ଏଭଳି ଏକ ସମୟରେ ପହଞ୍ଚିଛେ, ଡ୍ରାମାର ଅନ୍ତ ସମୟରେ ଏଇ ଆତ୍ମା ଭିତରୁ ତାର ସ୍ପିରିଚୁଆଲ୍ ପାୱାର ଆଜି ଡିଗ୍ରେଡ଼ ହେଇଯାଇଛି, ଆଜି ବ୍ୟାଟେରୀ ଡିସଚାର୍ଜ ହେଇଯାଇଛି। ତେଣୁ କମଜୋର ଆତ୍ମା ଯେତେବେଳେ ସୃଷ୍ଟିର ବିଭିନ୍ନ ପ୍ରକାର ସମସ୍ୟାକୁ ଫେସ୍ କରୁଛି, ତା ଭିତରେ ଟେନସନ୍ ସୃଷ୍ଟି ହେଉଛି। ତେଣୁ ସମସ୍ୟାକୁ ସମାଧାନ ନ କରିପାରିଲେ ଯେଉଁ ଅବସ୍ଥା ସୃଷ୍ଟି ହୁଏ, ତାକୁ ଆମେ ମାନସିକ ରୋଗ କହିପାରିବା ଏବଂ ତାକୁ ଟେନସନ୍ କହିପାରିବା। ତେଣୁ ଜଣେ କମଜୋର ବ୍ୟକ୍ତି ଗୋଟେ ଛୋଟିଆ ପଥରକୁ ଟେକି ନପାରି ଟେନସନ୍ ହୁଏ, କିନ୍ତୁ ଜଣେ ବଳୁଆ ବ୍ୟକ୍ତି ଯଦି ସେଇ ପଥରକୁ ଟେକି ଦିଏ, ତାକୁ ଟେନସନ୍ ହୁଏନି। ପଥରଟା କନଷ୍ଟାଣ୍ଟ ଅଛି, ଜଣକୁ ଟେନସନ୍ ହେଉଛି, ଜଣକୁ ହେଉନି। ତାମାନେ ଆମର ଶକ୍ତିର କମି ହିଁ ସମସ୍ୟା ସମାଧାନ କରାଇପାରେ ନାହିଁ ଏବଂ ତାହା ଟେନସନ୍ ରୂପରେ ଆମେ ଅନୁଭବ କରୁ, କିନ୍ତୁ କମି ଆମ ଭିତରେ ଅଛି। ତେଣୁ ଆମେ ଆତ୍ମା ଏବଂ କମଜୋର ଆତ୍ମା ବର୍ତ୍ତମାନ ଡିସଚାର୍ଜ ବ୍ୟାଟେରୀ, ଏଇଟା ଆମେ ରିଏଲାଇଜେସନ୍ କଲା ପରେ ଆମେ ବର୍ତ୍ତମାନ ଚିନ୍ତା କରିବା ଏ ବ୍ୟାଟେରୀକୁ ଚାର୍ଜ କେମିତି କରିବା। ତେଣୁ ଦ୍ୱିତୀୟ ଦିନ କୋର୍ସ ଆମକୁ ଶିକ୍ଷା ଦିଏ ଯେ ସୋର୍ସ କିଏ ସେ। ଆଜି ସମାଜରେ, ପୃଥିବୀରେ ମ୍ୟାଟେରିଆଲ ପାୱାରର କମି ନାହିଁ। ସୋଲାର ପାୱାର ଅଛି, ଆଟମିକ୍ ପାୱାର ଅଛି, ଇଲେକ୍ଟ୍ରୋନିକ୍ସ ପାୱାର ଅଛି ଏବଂ ଇଲେକ୍ଟ୍ରିକ୍ ପାୱାର ଅଛି। ଇଏ ଚାରି ପ୍ରକାର ପାୱାର ଏ ସଂସାରରେ ଅଭାବ ନାହିଁ। କାରଣ ମ୍ୟାଟେରିଆଲ ସାଇନ୍ସ ଅର୍ଥାତ୍ ଆଜିକାଲି ଦୁନିଆର ଯେଉଁ ବିଜ୍ଞାନ, ତାହା ଚରମ ସୀମାରେ ପହଞ୍ଚିଛି। ଆମକୁ ସୁଖ ଶାନ୍ତିର ସାଧନ ଦେଲେ ମଧ୍ୟ ଆଜି ମଣିଷ ଅଶାନ୍ତ, ଏବଂ ସେଇ ଚାରୋଟି ପ୍ରକାର ପାୱାର ଆମ ପାଖରେ ଯଥେଷ୍ଟ ପରିମାଣରେ ଦେଇଛି। କିନ୍ତୁ ଆତ୍ମାକୁ ଏମ୍ପାୱାର କରିବାକୁ ହେଲେ, ଆତ୍ମାକୁ ବଳଶାଳୀ କରିବାକୁ ହେଲେ ଏଇ ମ୍ୟାଟେରିଆଲ ପାୱାର ସଫିସିଏଣ୍ଟ ନୁହେଁ। ଏଇ ଆତ୍ମାକୁ ପାୱାରଫୁଲ୍ କରିବାକୁ ହେଲେ ଆମକୁ ସ୍ପିରିଚୁଆଲ ପାୱାର ଲୋଡ଼ା, କାରଣ ଆତ୍ମାକୁ ସ୍ପିରିଟ୍ କୁହାଯାଏ। ତେଣୁ ସେଇ ସ୍ପିରିଚୁଆଲ ପାୱାରର ସୋର୍ସ କେବଳ ଜଣେ, ଯାହାକୁ ଦୁନିଆ ଜାଣେ ନାହିଁ, ସେ ହେଉଛି ପରମପିତା ପରମାତ୍ମା, ଯିଏ ଆଜି ଏ ସୃଷ୍ଟିରେ ଅବତରଣ କରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆଜି ନିଜର ପରିଚୟ ପ୍ରଦାନ କରୁଛନ୍ତି। ଗୀତାରେ ବର୍ଣ୍ଣିତ ହେଇଛି, ମୁଁ ନ ଆସିଲେ, ମୁଁ ନଦେଲେ ମୋ ପରିଚୟ ଦୁନିଆରେ କେହି ଜାଣିପାରିବେ ନାହିଁ। ତାକୁ କହନ୍ତି ଯଥାର୍ଥ ପରିଚୟ, ଅର୍ଥାତ୍ ପରମାତ୍ମାଙ୍କର ନାମ, ରୂପ, ଗୁଣ, ସ୍ଥାନ, କାଳ ଏବଂ କର୍ତ୍ତବ୍ୟ, ଏ ଛଅଟି ପଏଣ୍ଟର ଅର୍ଥ ଏକ୍ସପ୍ଲାନେସନ୍ ଯଦି ଆମେ ଜାଣିବା, ତାକୁ ଆମେ କହିବା ପରମାତ୍ମାଙ୍କର ଯଥାର୍ଥ ପରିଚୟ। ପରମାତ୍ମାଙ୍କର ସମ୍ପୂର୍ଣ୍ଣ ପରିଚୟ ଆମକୁ ଏଇ ଦ୍ୱିତୀୟ ଦିନରେ ମିଳିଥାଏ। ତେଣୁ ପରମପିତା ପରମାତ୍ମାଙ୍କର ସମ୍ପୂର୍ଣ୍ଣ ପରିଚୟ ଦ୍ୱାରା ଆମେ ଜାଣିପାରୁ ଯେ ଆତ୍ମାର ଶକ୍ତି ଭରିବାର ସୋର୍ସ ହେଉଛନ୍ତି ପରମାତ୍ମା। ତେଣୁ ଶକ୍ତିହୀନ ଆତ୍ମା ରୂପୀ ବ୍ୟାଟେରୀରେ ଆତ୍ମିକ ପାୱାର ତଥା ସ୍ପିରିଚୁଆଲ ପାୱାର ଭରିବାର ସୋର୍ସ ଏକ ପରମାତ୍ମା। ଏ ବିଶ୍ୱରେ ଆଉ କୌଣସି ଶକ୍ତି ନାହିଁ ଯିଏକି ଏ ପାୱାର ଭରିପାରିବ। ତେଣୁ ମୁଁ ଯଦି ହଜାର ହଜାର ଡକ୍ଟରଙ୍କ ଭିତରେ ମୁଁ ରହେ, ଯଦି ଡକ୍ଟରମାନଙ୍କୁ ମୁଁ ପଚାରେ ବେଳେବେଳେ ଯେ ଅନୁଷ୍ଠାନକୁ ଆସନ୍ତୁ, ସେମାନେ କୁହନ୍ତି ଯେ ଅନେକ ରିଲିଜିୟସ୍ ଅନୁଷ୍ଠାନ ଅଛି, ଏଇଟା ଗୋଟେ ଅନୁଷ୍ଠାନ, ଆମେ ଯିବା। କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ, this institution is a spiritual educational institution, it is not a religious institution. ଏହା ଏକ ଧର୍ମ ଅନୁଷ୍ଠାନ ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ। ଯଦି ମୁଁ ଜଣେ ଡକ୍ଟରଙ୍କୁ କହେ ଯେ ଆପଣଙ୍କ ବାଡ଼ିପଟେ ମୁଁ କେଜିଟେ ସୁନା କଦଳୀ ଗଛ ମୂଳରେ ପୋତିକିରି ଆସିଛି, ମୋ କଥା ସରିବା ଆଗରୁ ସେ ଡକ୍ଟର ଦୌଡ଼ିବା ଆରମ୍ଭ କରିବେ, କାରଣ 12 ଲକ୍ଷ ଟଙ୍କା ପୋତା ହେଇଛି, ତାଙ୍କୁ ମିଳିବ। ସେ ଅପେକ୍ଷା କରିବାକୁ ଚେଷ୍ଟା କରିବେନି। କିନ୍ତୁ ମୁଁ ଯଦି ଅନୁଷ୍ଠାନକୁ ଆସିବାକୁ ଡାକେ, 100 ବାହାନା ସେ ଦେଖାଇ ପାରିବେ। କାହିଁକି ନା ଦୁନିଆରେ ପରମାତ୍ମାଙ୍କର ଇମ୍ପୋର୍ଟାନ୍ସ କ'ଣ କେହି ଜାଣନ୍ତି ନାହିଁ। ଯଦି ପରମାତ୍ମା ଅଛନ୍ତି କି ନ ଅଛନ୍ତି, ସେଥିରେ ମଧ୍ୟ କୋଶ୍ଚିନ୍ ଉଠୁଛି। ଯଦି ପରମାତ୍ମା ଅଛନ୍ତି, ମୋର ବି କ'ଣ ସେ ଲାଭ ଦେବେ ମୋତେ? ମୋ ପିଲାଙ୍କୁ ଖାଇବାକୁ ଦେବେ ନା ମୋତେ ପେ ଦେବେ? ମୋର କ'ଣ ଫାଇଦା ହେବ? ତେଣୁ ଲୋକମାନଙ୍କ ମନରେ ପରମାତ୍ମାଙ୍କ ବିଷୟରେ ଏତେ ପ୍ରଶ୍ନ ଏବଂ ଏତେ ସନ୍ଦେହ ରହିଛି। ତେଣୁ ପରମାତ୍ମାଙ୍କର ଇମ୍ପୋର୍ଟାନ୍ସ କେବଳ କିଛି ପ୍ରଥା ଉପରେ ପର୍ଯ୍ୟବସିତ ମାନ୍ୟତା। କିନ୍ତୁ ଯଦି ସେ ଜାଣନ୍ତେ ଯେ ସ୍ପିରିଚୁଆଲ ପାୱାର ଚାର୍ଜ କରିବାର ଶକ୍ତି ପରମାତ୍ମା ପାଖରେ ଅଛି ଏବଂ ସେଇ ସ୍ପିରିଚୁଆଲ ପାୱାର ଚାର୍ଜ ହେଲେ ମୋର 90% ଯେଉଁ ରୋଗ ଟେନସନ୍ ଦ୍ୱାରା ସୃଷ୍ଟି ହେଉଛି ସେଇଟା ଦୂର ହୋଇପାରିବ, ତାହେଲେ ସେ ସୁନାକୁ ଛାଡ଼ିକିରି ପରମାତ୍ମା ପାଖକୁ ଦୌଡ଼ିବାକୁ ନିଶ୍ଚୟ ଚେଷ୍ଟା କରନ୍ତେ। ଆଜି ଏଇ ମନୋଭାବ ସୃଷ୍ଟି କରିବାର ଦାୟିତ୍ୱ ଆଜି ଏ ଅନୁଷ୍ଠାନ ନିଜ ହାତକୁ ନେଇଛି। ତେଣୁ ଆମେ ଦ୍ୱିତୀୟ ଦିନ କୋର୍ସରେ ଜାଣିପାରିବା ଯେ ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ମନୋବଳରେ, ସ୍ପିରିଚୁଆଲ ପାୱାରରେ, ଆତ୍ମିକ ବଳରେ ଚାର୍ଜ କରିବାର ଶକ୍ତି ପରମାତ୍ମା ପାଖରେ ନିହିତ ଅଛି। ସେ ହେଉଛନ୍ତି ଶକ୍ତିର ସାଗର, unlimited source of spiritual energy. ତେଣୁ ପରମାତ୍ମା କେଉଁଭଳି ସୋର୍ସ ତାହା ଆମେ ଜାଣିଗଲେ। ତୃତୀୟ ଦିନ କୋର୍ସକୁ ଆମେ ଯିବା। ତୃତୀୟ ଦିନ କୋର୍ସ ହେଉଛି connecting the link between soul and supreme soul, soul and the source. ତେଣୁ ତୃତୀୟ ଦିନ ଆମେ ରାଜଯୋଗ ଶିଖିବା। ଆଗରୁ କୁହାଯାଇଥିଲା ରାଜଯୋଗ ମାନେ spiritual link between soul and supreme soul. It is a intellectual communion between soul and supreme soul. ଯେମିତି ଆମେ ଦୁଇଟି ସ୍ଥୂଳ ଜିନିଷକୁ ଯୋଡ଼ି ଦେଉଛୁ, ତାକୁ କହୁଛୁ ଯୋଗ କଲୁ। ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ସମ୍ବନ୍ଧ ସ୍ଥାପନ ମଧ୍ୟ ଯୋଗର ଅନ୍ୟ ନା ଅର୍ଥ। ତେଣୁ ପରମାତ୍ମା ସହିତ ସମ୍ପର୍କ ସ୍ଥାପନା, ଏହା ହେଉଛି ଏକ ବୁଦ୍ଧିର ସମ୍ପର୍କ ସ୍ଥାପନା। ବୁଦ୍ଧି ଦ୍ୱାରା ଏହି ସମ୍ପର୍କ ସ୍ଥାପନା ପାଇଁ କେବଳ ଆମେ ଶିଖିପାରିଲେ ଏହି ପ୍ରାକ୍ଟିକାଲ ସମ୍ପର୍କ ସ୍ଥାପନା ଆମେ କରିପାରିବା। ଏହା ହେଉଛି ବୁଦ୍ଧିର କାମ। କୌଣସି ସମୟ ଏକ୍ସଟ୍ରା ଲୋଡ଼ା ନାହିଁ, କୌଣସି ଏଭଳି ସ୍ଥୂଳ ପରିଶ୍ରମ ଲୋଡ଼ା ନାହିଁ। ଆମେ କେବଳ ଯାହାକୁ ଆମେ କହୁ ରିମେମ୍ବ୍ରାନ୍ସ ଅଫ୍ ସୁପ୍ରିମ୍। ତେଣୁ ପରମାତ୍ମା ସହିତ ସମ୍ପର୍କ ସ୍ଥାପନା, ବାପ ମା ବନ୍ଧୁ ସଖା, ଏଇ ଯେଉଁ ବୁଦ୍ଧିର ସମ୍ପର୍କ, ତା ଦ୍ୱାରା ଏଇ ଆତ୍ମାରୂପୀ ବ୍ୟାଟେରୀ ପରମାତ୍ମିକ ଶକ୍ତିରେ ଚାର୍ଜ ହୋଇପାରିବ। ଆତ୍ମା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପରମାତ୍ମା ଶକ୍ତିରେ ଚାର୍ଜ ହେଇଯିବ, ତା ମନୋବଳ 100%ରେ ପହଞ୍ଚିଯିବ, ସେତେବେଳେ କୌଣସି ପରିସ୍ଥିତି ଏ ବିଶ୍ୱରେ ଆସିଲେ ମଧ୍ୟ ଆତ୍ମାର ମନରେ କୌଣସି ନର୍ଭସନେସ୍ ଆସିବ ନାହିଁ। ସେ ସମ୍ପୂର୍ଣ୍ଣ ଏହି ସମସ୍ୟାକୁ ଜିତିପାରିବ, ତା ମନରେ ଟେନସନ୍ ସୃଷ୍ଟି ହେବ ନାହିଁ। ଯଦି ଟେନସନ୍ ସୃଷ୍ଟି ନହେଲା, ମନ ସ୍ଥିର ରହିଲା, ତାହେଲେ 90% ରୋଗ ଯେଉଁ ଟେନସନ୍ କାରଣରୁ ସୃଷ୍ଟି ହେଉଥିଲା ତାହା ସେଥିରୁ ଆମେ ରକ୍ଷା ପାଇପାରିବା। ତାହେଲେ ଆମେ ତୃତୀୟ ଦିନ କୋର୍ସ ପରେ ଆମେ ମାନସିକ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ କଲେ। ତେଣୁ ଟେନସନ୍ ଜନିତ 90% ରୋଗ ଆମେ ସେଥିରୁ ମୁକ୍ତ ହୋଇପାରିବା, ଅର୍ଥାତ୍ ମାନସିକ ସ୍ୱାସ୍ଥ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବା। ଆତ୍ମଜ୍ଞାନ ଦ୍ୱାରା ସାମାଜିକ ସ୍ୱାସ୍ଥ୍ୟ ଏବଂ ପରମାତ୍ମାଙ୍କର ଜ୍ଞାନ ଏବଂ ପରମାତ୍ମା ସହିତ କନେକ୍ସନ୍ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ, ଆମେ ଦୁଇଟି ସ୍ୱାସ୍ଥ୍ୟ ପ୍ରାପ୍ତ କଲେ ଏବଂ ମାନସିକ ସ୍ୱାସ୍ଥ୍ୟ ଆଧାରରେ 90% ଶାରୀରିକ ବିମାରୀରୁ ମଧ୍ୟ ଆମେ ମୁକ୍ତ ହୋଇପାରିଲେ। ବାକି ଯେଉଁ 10% ରୋଗ ରହିଲା, ତାହା ଆମେ ଆଜିକାଲିର ମେଡ଼ିକାଲ ସାଇନ୍ସରୁ ଆମେ ପ୍ରାପ୍ତ କରିପାରିବା। ଏଇଭଳି ଭାବରେ ମ୍ୟାଟେରିଆଲ ସାଇନ୍ସ ଏବଂ ସ୍ପିରିଚୁଆଲ ସାଇନ୍ସ ଦୁଇ ଜଣଙ୍କର ସମ୍ମିଶ୍ରଣରେ ଆମେ 100% ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରିବା। ଏହା ଅସମ୍ଭବ ନୁହେଁ। ତେଣୁ କଥାରେ ଅଛି, without material science spiritual science is lame, without spiritual science material science is blind. ଯେଭଳି ଅନ୍ଧ ଏବଂ ଛୋଟାର କାହାଣୀ, କଥାରେ ଅଛି, ଛୋଟାକୁ ବସାଇ କାନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। ଦୁଇ ଜଣ ଯାକ ମିଶିଗଲେ ଗୋଟିଏ ଡେଷ୍ଟିନେସନରେ ଟାଇମ୍ରେ ସେମାନେ ପହଞ୍ଚି ପାରିବେ, ଯେଉଁଟାକି ଇଣ୍ଡିଭିଜୁଆଲି ସେମାନଙ୍କୁ କହିଲେ ସେମାନେ ପହଞ୍ଚିବା କଷ୍ଟ। ତେଣୁ ଏଇଭଳି ଭାବରେ ଦୁଇଟି ଯାକ ସାଇନ୍ସକୁ ଆମେ ଠିକ୍ ଭାବରେ ଜାଣିବା। କିନ୍ତୁ ଆଜିକାଲି ଆମେ ମ୍ୟାଟେରିଆଲ ସାଇନ୍ସକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, କିନ୍ତୁ ସ୍ପିରିଚୁଆଲ ସାଇନ୍ସର ଇମ୍ପୋର୍ଟାନ୍ସକୁ ବୁଝିପାରିନାହୁଁ। ଇଏ ବି ଗୋଟିଏ ଆମର ଭୁଲ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ମେଡ଼ିକାଲ ସାଇନ୍ସ କାହିଁକି ସ୍ୱାସ୍ଥ୍ୟ ଦେଇପାରୁନି। ତାର ଅନେକ କାରଣ ଆମେ ବର୍ଣ୍ଣନା କରିସାରିଲେଣି। ତଥାପି ଲାଷ୍ଟକୁ ଆଉ ଗୋଟିଏ ପଏଣ୍ଟ ଆମେ ବର୍ଣ୍ଣନା କରିବା। ଗୋଟିଏ ଗାଡ଼ିର ଏକ୍ଜାମ୍ପଲ୍ ମୁଁ ଦେବି। ଜଣେ ଲୋକ ଗୋଟେ ଗାଡ଼ି କିଣିଲେ, ତାକୁ ଭଡ଼ାରେ ଲଗାଇଲେ, ଗୋଟିଏ ଡ୍ରାଇଭର ରଖିଲେ। ସେ ଡ୍ରାଇଭର ସେ ଗାଡ଼ିକୁ ଚଲେଇଲେ, କିନ୍ତୁ ଲୋକ ଦେଖିଲେ, ମାଲିକ, ଯେ ମୋର ଲାଭ କ'ଣ ହେବ, ଗାଡ଼ିର ରିପେୟାରିଂ ଏତେ ବେଶୀ ଦରକାର ପଡ଼ୁଛି, ଯାହାଦ୍ୱାରା ତାଙ୍କର କ୍ଷତି ବଢ଼ି ଚାଲିଲା। ସେ ଭାବିଲେ, ଅନ୍ୟମାନେ ତ ଲାଭ ପାଉଛନ୍ତି, ମୁଁ କାହିଁକି କ୍ଷତିରେ ପଡ଼ୁଛି? ତେଣୁ ସେ ଦେଖିଲା ବେଳକୁ ଡ୍ରାଇଭରର କମି ବହୁତ ଅଛି। ସେ ଭଲ ଟ୍ରେଣ୍ଡ ନୁହେଁ, ତାର ପବ୍ଲିକ ସହିତ ଡିଲିଂ ଭଲ ନାହିଁ ଏବଂ ସେ ଏତେ ଡ୍ରିଙ୍କ କରୁଛି ଯେ ଗାଡ଼ିକୁ ଠିକ୍ରେ ହ୍ୟାଣ୍ଡେଲ୍ କରିପାରୁନି। ତେଣୁ ଡ୍ରାଇଭରର ଏଇ ଯେଉଁ ଦୋଷ ଗୁଡ଼ିକ ଗାଡ଼ି ଏତେ ରିପେୟାର ମାଗୁଛି ଯାହାଫଳରେ ସେ କ୍ଷତିଗ୍ରସ୍ତ ହେଉଥିଲେ। ତେଣୁ ସେ ଡ୍ରାଇଭରକୁ ଚେଞ୍ଜ କରିଦେଲେ, ଭଲ ଡ୍ରାଇଭର ରଖିଲେ। ତା ଫଳରେ ଗାଡ଼ି ତାର ନର୍ମାଲ ଯେତିକି ରିପେୟାର ମାଗିବା କଥା ସେତିକି ମାଗିଲା ଏବଂ ସେ ଲାଭବାନ ହେଲେ। ଏଥିରୁ ଜଣାପଡ଼ିଲା ଯେ ଗାଡ଼ି ଦ୍ୱାରା ଲାଭ କ୍ଷତିର ବିଚାର ଉପରେ ଆଲୋଚନା କଲେ ଡ୍ରାଇଭରର କମଜୋରି 90%ରେ ଦାୟୀ। ଯଦି ଡ୍ରାଇଭର ଠିକ୍ ନାହିଁ, ତାହେଲେ ଗାଡ଼ିର ରୋଗ ବଢ଼ିଯିବ, ଗାଡ଼ିର ରିପେୟାରିଂ ବେଶୀ ଦରକାର ଏବଂ ଆମେ କ୍ଷତି ସହିବାକୁ ପଡ଼ୁଛି। ଠିକ୍ ସେଇଭଳି ମେଡ଼ିକାଲ ସାଇନ୍ସ ଆଜି ଶରୀରର ଜ୍ଞାନ ଦେଉଛି, କିନ୍ତୁ ଶରୀରକୁ ଚଲାଉଥିବା ଡ୍ରାଇଭରର ଜ୍ଞାନ ତା ପାଖରେ ନାହିଁ, ଯାହାର ଅନ୍ୟ ନାମ ହେଉଛି ସ୍ପିରିଚୁଆଲ ନଲେଜ। କାରଣ ଡ୍ରାଇଭର ହିଁ ଏକ ସ୍ପିରିଚୁଆଲ ଏଣ୍ଟିଟି, କୌଣସି ମ୍ୟାଟେରିଆଲ ନୁହେଁ। ତେଣୁ ଯେହେତୁ ଡ୍ରାଇଭରର ରୋଗକୁ ଡ୍ରାଇଭରର ଜ୍ଞାନ ନାହିଁ ଏବଂ ଡ୍ରାଇଭରର ରୋଗକୁ କ୍ୟୁଅର କରିବାର ଚାନ୍ସ ନାହିଁ, ତେଣୁ ଶରୀରର ଯେଉଁ ରିପେୟାର ଦରକାର ହେଉଛି, ଅର୍ଥାତ୍ ରୋଗ ହେଉଛି, ତାକୁ କେବଳ ସମାଧାନ କରିବାକୁ ମେଡ଼ିକାଲ ସାଇନ୍ସ ପାଠ ପଢ଼ାଉଛି। କିନ୍ତୁ ଡ୍ରାଇଭର କାରଣରୁ ଯେ ରୋଗ ସୃଷ୍ଟି ହେଉଛି ତାର ଜ୍ଞାନ ତା ପାଖରେ ନାହିଁ କିମ୍ବା ତାର ଟ୍ରିଟମେଣ୍ଟ ତା ପାଖରେ ନାହିଁ। ତେଣୁ ଯେଉଁଭଳି ଏକ୍ଜାମ୍ପଲ୍ ପୂର୍ବରୁ ଦିଆଗଲା, ଯେ ପର୍ଯ୍ୟନ୍ତ ଡ୍ରାଇଭରକୁ ଆମେ ଠିକ୍ କରିନେ ସେ ପର୍ଯ୍ୟନ୍ତ ଗାଡ଼ିର ରିପେୟାରର ଏଣ୍ଡ ନାହିଁ କି ସେଥିରେ ଆମେ ଲାଭବାନ ହେଇପାରିବାନି, ବରଂ ଦିନକୁ ଦିନ କ୍ଷତିଗ୍ରସ୍ତ ହେବା। ତେଣୁ ମୂଳ କଥା ହେଲା ଯେ ଡ୍ରାଇଭରକୁ ଜାଣିବା ଏବଂ ଡ୍ରାଇଭରକୁ ଟ୍ରିଟମେଣ୍ଟ କରିବା, ଡ୍ରାଇଭରର ଭୁଲକୁ କରେକ୍ଟ କରିବା, ଇଏ ହେଉଛି ସ୍ପିରିଚୁଆଲ ହେଲ୍ଥ। ତେଣୁ ଏଇ ଅନୁଷ୍ଠାନରେ ଆମେ ଡ୍ରାଇଭରକୁ ଜାଣିଲେ, ଡ୍ରାଇଭରର କମଜୋରିକି ଜାଣିଲେ, ଡ୍ରାଇଭରକୁ କିଭଳି ଏମ୍ପାୱାର କରିବାକୁ ହୁଏ ତା ମଧ୍ୟ ରାଜଯୋଗ ଆମେ ଜାଣିଲେ। ତେଣୁ ଡ୍ରାଇଭରକୁ ଏମ୍ପାୱାର କଲେ ଡ୍ରାଇଭର ଭିତରେ ଯେଉଁ ଭୁଲ ଅଛି ସେଟା ଠିକ୍ ହେଇଯିବ। ଡ୍ରାଇଭରର ଭୁଲ ଯୋଗୁଁ ଯେ ଗାଡ଼ିରେ ରୋଗ ହେଉଛି ଅର୍ଥାତ୍ ଶରୀରରେ ରୋଗ ହେଉଛି, ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ। ତେଣୁ ଡ୍ରାଇଭରକୁ ଜାଣି ଡ୍ରାଇଭରକୁ ଠିକ୍ କରିବା ହେଉଛି ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଶିକ୍ଷା। ତେଣୁ ଡ୍ରାଇଭର ଆଜି ଯଦି ଜଣେ ଲୋକ ସିଗାରେଟର ଖରାପ ଅଭ୍ୟାସ ଅଛି, ତାର ଟିବି ହେଉଛି, ହାର୍ଟ ଖରାପ ହେଉଛି, ତେଣୁ ଇଏ ହେଉଛି ଡ୍ରାଇଭରର ଭୁଲ। ରୋଗକୁ କ୍ୟୁଅର କଲେ ବି ଯଦି ସିଗାରେଟ ଖାଇବା ବନ୍ଦ ନ ହୁଏ ତାହେଲେ ସେ କ୍ୟୁଅରର ମୂଲ୍ୟ ନାହିଁ। ତେଣୁ ଡାକ୍ତର ମଧ୍ୟ ଆଜି ନିମିତ୍ତ ରୋଗୀମାନଙ୍କୁ କହିବା ପାଇଁ ଯେ ତୁମେ ସିଗାରେଟ ବନ୍ଦ କର, ମଦ ବନ୍ଦ କର, ତାହେଲେ ତୁମେ ସୁସ୍ଥ ରହିବ, କିନ୍ତୁ ନିଜେ ଡାକ୍ତର ବି ଛାଡ଼ିପାରୁନି। ତେଣୁ ଆତ୍ମାରୂପୀ ଡ୍ରାଇଭରର ବିମାରୀ, ଯାହାକୁ କହନ୍ତି ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ସେ ଲାଇଫଷ୍ଟାଇଲ୍କୁ ଡକ୍ଟର ବି ଚେଞ୍ଜ କରିପାରୁନାହାନ୍ତି, ଯଦିଓ ସେ ଜାଣିଛନ୍ତି ଯେ ଏଇଟା 100% ଖରାପ, ତାହେଲେ ରୋଗୀ କ'ଣ ବଦଳେଇବ? ତେଣୁ ମେଡ଼ିକାଲ ସାଇନ୍ସରେ ଲେଖା ହେଇଛି, if you can change your lifestyle, you can prevent 50% diseases. ତାମାନେ ଆମର ରଙ୍ଗ ଲାଇଫଷ୍ଟାଇଲ୍ ଦ୍ୱାରା ଆମେ 50% ରୋଗକୁ ଆମେ ଡାକି ଆଣିଛୁ ଆମ ପାଖକୁ। ତେଣୁ ଏଇ ଲାଇଫଷ୍ଟାଇଲ୍ କାହାର, ଡ୍ରାଇଭରର ନା ଗାଡ଼ିର? ତେଣୁ ନିଶ୍ଚିତ ଭାବରେ ଲାଇଫଷ୍ଟାଇଲ୍ ଅର୍ଥାତ୍ ଜୀବନଶୈଳୀ, ଏହା ହେଉଛି ଡ୍ରାଇଭରର କାମ। ତେଣୁ ଡ୍ରାଇଭର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ହେଲେ ତା ପାଖରେ ପାୱାର ଆବଶ୍ୟକ। ବିନା ରାଜଯୋଗ ଦ୍ୱାରା, ବିନା ଏଇ ଅନୁଷ୍ଠାନର ଶିକ୍ଷା ଦ୍ୱାରା ଡ୍ରାଇଭର କେବେ ହେଲେ ଶକ୍ତି ପାଇପାରିବ ନାହିଁ, ସେ ଲାଇଫଷ୍ଟାଇଲକୁ ବଦଳାଇ ପାରିବ ନାହିଁ। ଇଭିନ୍ ଡାକ୍ତରମାନେ ମଧ୍ୟ ସିଗାରେଟ ମଦ୍ୟପାନ ଛାଡ଼ି ପାରୁନାହାନ୍ତି, ଏଇଟା ଏତେ ଡିଫିକଲ୍ଟ ତାଙ୍କ ପାଇଁ। ଡ୍ରାଇଭରକୁ ଶକ୍ତିଶାଳୀ କରିବା ଦ୍ୱାରା ହିଁ ସାରା ରୋଗର ସମାଧାନ। ତେଣୁ ଡ୍ରାଇଭରର ଜ୍ଞାନ ଏବଂ ଡ୍ରାଇଭରକୁ ଶକ୍ତିଶାଳୀ କରିବା, ତାର ଜୀବନଶୈଳୀକୁ ରଙ୍ଗରୁ ରାଇଟକୁ ପରିବର୍ତ୍ତନ କରିବା, ଇଏ ହେଉଛି ରାଜଯୋଗର ଲକ୍ଷ୍ୟ। ତେଣୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଡକ୍ଟର ଅପରେସନ୍ କରିବାକୁ ଗଲାବେଳେ ଭଗବାନଙ୍କୁ ଅର୍ଥାତ୍ ସୁପ୍ରିମ ସର୍ଜନକୁ ମୁଣ୍ଡିଆ ମାରିବାକୁ ଭୁଲେ ନାହିଁ। ଏବଂ ଡକ୍ଟରମାନଙ୍କର କ୍ଲିନିକରେ ଲେଖା ହେଇଥାଏ, "I treat but God cures." ଏଥିରୁ ଜଣାପଡ଼େ ଯେ ଯେକୌଣସି ରୋଗରେ ଯେତେବେଳେ ଲୋକର ଉପକାର ତାକୁ ମିଳେନି ଟ୍ରିଟମେଣ୍ଟ ଦ୍ୱାରା, ସେତେବେଳେ ସେ ଭଗବାନଙ୍କୁ ଡାକିଥାଏ ଏବଂ ଭଗବାନଙ୍କର ନିମିତ୍ତ ସାଧୁ ସନ୍ନ୍ୟାସୀ ପାଖକୁ ମଧ୍ୟ ଲୋକ ଦୌଡ଼ି ଯିବା ପାଇଁ ପଛାନ୍ତି ନାହିଁ। ତେଣୁ ଏଥିରୁ ଜଣାପଡ଼େ ଯେ ମନୁଷ୍ୟ ହାତରେ ବହୁତ କମ୍ ଶକ୍ତି ଥାଏ, ସେ କେବେ ହେଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ମଣିଷକୁ ଦେଇପାରିବ ନାହିଁ। ତେଣୁ ସ୍ୱୟଂ ପରମପିତା ପରମାତ୍ମା ହିଁ ସୁପ୍ରିମ ସର୍ଜନ ରୂପରେ ଏ ସୃଷ୍ଟିରେ ଅବତରଣ କରିଛନ୍ତି ଏବଂ ଏହି ଅନୁଷ୍ଠାନ ମାଧ୍ୟମରେ ରାଜଯୋଗ ଶିକ୍ଷା ଦ୍ୱାରା ସେ ଇଏ ମନୁଷ୍ୟ ସମାଜକୁ 90% ସ୍ୱାସ୍ଥ୍ୟ ଯେ ପ୍ରଦାନ କରୁଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ହିଁ ପରମାତ୍ମାଙ୍କ ଦ୍ୱାରା ଦିଆଯାଉଥିବା ଶିକ୍ଷା ଏବଂ ତାର ମାଧ୍ୟମ ହେଉଛି ରାଜଯୋଗ। ଏବଂ ରାଜଯୋଗ ଦ୍ୱାରା ଆତ୍ମାକୁ 100% ପାୱାରଫୁଲ୍ କରି, ଅର୍ଥାତ୍ ଡ୍ରାଇଭରକୁ ଏମ୍ପାୱାର କରି ଆମେ ଶରୀରକୁ ରୋଗମୁକ୍ତ କରିବା ତଥା ଚାରି ପ୍ରକାରର ସ୍ୱାସ୍ଥ୍ୟ ଆମେ ପ୍ରାପ୍ତ କରିପାରିବା। ଇଏ ହେଉଛି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଆଧ୍ୟାତ୍ମିକ, ସାମାଜିକ, ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଲାଭ କରନ୍ତୁ ଏବଂ ମ୍ୟାଟେରିଆଲ ସାଇନ୍ସର, ମେଡ଼ିକାଲ ସାଇନ୍ସର ବି ହେଲ୍ପ ନିଅନ୍ତୁ। ମେଡ଼ିଟେସନ୍ ଆଣ୍ଡ ମେଡ଼ିକେସନ୍ ଏ ଦୁଇଟି ଯାକର ସମ୍ମିଶ୍ରଣରେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ଆପଣଙ୍କର ଜନ୍ମସିଦ୍ଧ ଅଧିକାର। ଓମ୍ ଶାନ୍ତି।
ଜନ୍ମସିଦ୍ଧ ସ୍ୱାସ୍ଥ୍ୟ ଅଧିକାର, ମନରେ କର ହେ ବିଚାର। ଜନ୍ମସିଦ୍ଧ ସ୍ୱାସ୍ଥ୍ୟ ଅଧିକାର, ମନରେ କର ହେ ବିଚାର।
ଭାବ ରୋଗୀ ନୁହେଁ ନିରୋଗୀ ରହି, ଭାବ ରୋଗୀ ନୁହେଁ ନିରୋଗୀ ରହି, ଆଧାର ସୁନ୍ଦର ଶରୀର।
ମନରେ କର ହେ ବିଚାର, ମନରେ କର ହେ ବିଚାର।
ଗୀତା ଜ୍ଞାନ କହେ ସ୍ୱାସ୍ଥ୍ୟ ଯେ ଚାରି ପ୍ରକାରର, ମନ ଶରୀର ସାମାଜିକ ଈଶ୍ୱରୀୟ।
ଗୀତା ଜ୍ଞାନ କହେ ସ୍ୱାସ୍ଥ୍ୟ ଯେ ଚାରି ପ୍ରକାରର, ମନ ଓ ଶରୀର ସାମାଜିକ ଈଶ୍ୱରୀୟ।
ପ୍ରାପତ କଲେ ଚାରି ରତନର, ପ୍ରାପତ କଲେ ଚାରି ରତନର, ସେ ପାଇ ନିରୋଗୀ ଶରୀର।
ମନରେ କର ହେ ବିଚାର, ମନରେ କର ହେ ବିଚାର, ମନରେ କର ହେ ବିଚାର, ମନରେ କର ହେ ବିଚାର, ମନରେ କର ହେ ବିଚାର।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ମାଉଣ୍ଟ ଆବୁ, ରାଜସ୍ଥାନ ଦ୍ୱାରା ପରିଚାଳିତ JT Watmull Memorial Global Hospital and Research Centre। ଏହାର ନିର୍ମାଣ 1990 ମସିହାରେ କରାଯାଇଥିଲା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଦିଆଯାଉଥିବା ସେବା ଆରାବଳି ପାର୍ବତ୍ୟ ଅଞ୍ଚଳରେ ଥିବା ଅଧିବାସୀମାନଙ୍କ ମନରେ ବଞ୍ଚିବାର ନୂତନ ଆଶା ସୃଷ୍ଟି କଲା। ଚିକିତ୍ସାଳୟ ପରିସର ମଧ୍ୟରେ ରହିଛି ବହୁବିଧ ଚିକିତ୍ସା ପ୍ରଣାଳୀ, ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ, ପ୍ରାକୃତିକ ଚିକିତ୍ସା ଏବଂ ଚୁମ୍ବକ ଚିକିତ୍ସା ଇତ୍ୟାଦି। ବିଶ୍ୱ ବ୍ୟାଙ୍କ ସହାୟତାରେ ଅନ୍ଧତ୍ୱ ଦୂରୀକରଣ କାର୍ଯ୍ୟକ୍ରମ ଦ୍ୱାରା ହଜାର ହଜାର ନରନାରୀଙ୍କୁ ମାଗଣା ଚକ୍ଷୁ ଚିକିତ୍ସା ହସ୍ପିଟାଲ ଦ୍ୱାରା ସମ୍ପାଦିତ ହୋଇଥାଏ।